ଆକାଶରେ ଉଡୁଛନ୍ତି ମହାବୀର ହନୁମାନ। ଆକାଶରେ ହନୁମାନଙ୍କୁ ଦେଖି ଭକ୍ତ ହୋଇପଡୁଛନ୍ତି ଭାବବିହ୍ୱଳ। ଜୟ ହନୁମାନ, ଜୟ ମହାବୀର, ଜୟ ପବନ ପୁତ୍ର ନାରାରେ ପ୍ରକମ୍ପିତ ହେଉଛି ଗଗନ ପବନ। ଭକ୍ତମାନେ ତଳେ ଥାଇ ମହାବୀର ହନୁମାନଙ୍କୁ ଦେଖି ଖୁସିରେ ଆଖିରୁ ଲୁହ ଝରାଉଛନ୍ତି। କେବଳ ହିନ୍ଦୁ ଧାର୍ମିକ ଗ୍ରନ୍ଥରେ ପବନପୁତ୍ର ମହାବୀର ହନୁମାନ ଆକାଶରେ ଉଡ଼ୁଥିବା କଥା ଭକ୍ତମାନେ ଶୁଣିଥିଲେ ଓ ପଢ଼ିଥିଲେ। ହେଲେ ପ୍ରଥମ ଥର ମହାବୀରଙ୍କୁ ଆକାଶରେ ଉଡ଼ୁଥିବାର ଦେଖି ଭକ୍ତମାନେ ଦୁଇ ହାତ ଟେକି ଜୟ ହନୁମାନ ନାରା ଦେଉଛନ୍ତି। ଆଉ ଏହି ଭିଡିଓ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଭାଇରାଲ ହେଉଥିବା ବେଳେ ସମସ୍ତେ ଏକଦମ ଚକିତ ହୋଇପଡୁଛନ୍ତି। ଯିଏ ଏହି ଭିଡିଓ ଦେଖୁଛନ୍ତି, ସେ ଭକ୍ତିରେ ହଜି ଯାଉଛନ୍ତି। ହେଲେ ବାସ୍ତବରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ହନୁମାନ ଏକ ଡ୍ରୋନ୍ ସାହାଯ୍ୟରେ ଉଡୁଛନ୍ତି। ଦିନକୁ ଦିନ ସମୟ ବଦଳିବା ସହିତ ବିଜ୍ଞାନ ବି ଅଗ୍ରଗତି କରୁଛି। ପ୍ରତ୍ୟେକ ଦିନ ନୂଆ ନୂଆ ଟେକ୍ନୋଲୋଜି ବଜାରକୁ ଆସୁଛି। ଏଥିମଧ୍ୟରେ ଏଆଇ, ଏମ୍ଏଲ୍ ଓ ଡ୍ରୋନ୍ର ମଧ୍ୟ ଖୁବ୍ ଚାହିଦା ବଢ଼ିଯାଇଛି। ଏଭଳି ଟେକ୍ନୋଲୋଜିକୁ ଆପଣାଇ ଡ୍ରୋନ୍ରେ ଭଗବାନ ହନୁମାନଙ୍କ ପ୍ରତିମାକୁ ଖଞ୍ଜି ଲୋକେ ରାସ୍ତାରେ ଉଡ଼ାଇଥିବାର ଦେଖିବାକୁ ମିଳିଛି। ତେବେ ଏହି ଭିଡିଓଟି ଛତିଶଗଡ଼ର ବୋଲି କୁହାଯାଉଛି। ହେଲେ ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଲୋକେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଛତିଶଗଡ଼ର ଅମ୍ବିକାପୁରର ଆକାଶରେ ପ୍ରଭୁ ହନୁମାନ ଉଡୁଥିବା ଲୋକେ ଦେଖିବାକୁ ପାଇଥିଲେ। ହଠାତ୍ ପ୍ରଭୁ ହନୁମାନଙ୍କୁ ଦେଖି ଲୋକେ କିଛି ଭାବିବା ଆଗରୁ ପ୍ରଥମେ ଚକିତ ହୋଇଯାଇଥିଲେ। ପ୍ରଭୁ ହନୁମାନ ଆକାଶରେ ଉଡୁଥିବାର ଭାଇରାଲ ଭିଡିଓରେ ଦେଖିବାକୁ ମିଳିଥିଲା। ବାସ୍ତବରେ ଏହା ଏକ ଡ୍ରୋନ୍ ଥିଲା। ଏହି ଡ୍ରୋନ୍ ସହିତ ଭଗବାନ ହନୁମାନଙ୍କର ପ୍ରତିମାକୁ ଖଞ୍ଜା ଯାଇଥିଲା। ଏହି ଡ୍ରୋନ୍କୁ ଦଶହରା ଅବସରରେ ନିର୍ମିତ କରାଯାଇଥିଲା ବୋଲି କୁହାଯାଉଛି। Bureau report, New Odisha TV.